ଜେକେ ପୁର ବାଲାଜୀ ମନ୍ଦିରରେ ଅନୁଷ୍ଠିତ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେକେ ପୁର ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ କଲ୍ୟାଣ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ବ୍ରହ୍ମ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଉଥିଲା, କିନ୍ତୁ ଗତ 3 ବର୍ଷ ହେଲା କରୋନା କଟକଣା ହେତୁ ଏହି କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା। ଏହି ବର୍ଷ ଏହି କାର୍ଯ୍ୟକ୍ରମ 3 ଦିନ 13 ମାର୍ଚ୍ଚ 2022 ଦିନରୁ ଆରମ୍ଭ ହୋଇ 15 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଚାଲିଥିବା ଦେଖାଦେଇଛି। ପ୍ରଥମ ଦିନ ଲକ୍ଷ କୁକୁମ ଅର୍ଚ୍ଚନା ପୂଜାପାଠ କରିଥିଲେ। ଦ୍ୱିତୀୟ ଦିନ ସକାଳେ ଲକ୍ଷ ତୁଳସୀ ପୂଜା ଓ ସନ୍ଧ୍ୟା ସମୟରେ ଶ୍ରୀଭାରି କଲ୍ୟାଣ ଉତ୍ସବ। ତୃତୀୟ ବା ଶେଷ ଦିନ କାର୍ଯ୍ୟକ୍ରମଗୁଡ଼ିକ ହେଲା ସକାଳେ ଶ୍ରୀଭାରି ଚକ୍ର ଆସନ ପୂଜା, 108 କଳସ ପୂଜା ଅଭିଷେକ, ସନ୍ଧ୍ୟା ସମୟରେ ମହାପୂର୍ଣ୍ଣ ଆହୁତି ପୂଜା କରାଯିବ ବୋଲି ମନ୍ଦିରର ଟ୍ରଷ୍ଟ ସଭ୍ୟମାନେ କହିଥିଲେ। ଶ୍ରୀ ଭେଙ୍କଟେଶ୍ୱର ଟ୍ରଷ୍ଟ ସଭାପତି ଶ୍ରୀ ବିନୋଦ ଦ୍ୱିବେଦୀ, ଉପସଭାପତି ଶ୍ରୀ ପି ଗୌରୀଶଙ୍କର, ସମ୍ପାଦକ ଶ୍ରୀ ଏ ସତ୍ୟନାରାୟଣ ଏବଂ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ବ୍ରହ୍ମାଣ୍ଡ ନାୟକାୟ
ଭାରତି।
అగణితానేక దివ్యావతారాయ
ସ୍ୱାମିବାରି କଲ୍ୟାଣం ప్రతి సంవత్సరము వైభవోపేతంగా జరుగుతుంటది. కోవిడ్-19 కారణంగా 2 సంవత్సరాల నుండి జరగలేదు.
కారణ కారణాయ శేషాద్రి నివాసస్య సాక్షాత్ శ్రీ మహావిష్ణు స్వరూపాయ శ్రీ వెంకటేశ్వర స్వామిని వరాయ గోవిందా.
ఈ సంవత్సరం స్వామి అనుగ్రహం వలన కోవిడ్ తగ్గినందువలన వైభవోపేతంగా అవుతుంది. నిత్యం గోవిందమాలలతో స్వామివారి సన్నిధిలో సేవ చేసుకుంటూ ఆ భాగ్యాన్ని ఆ స్వామివారి.
ମୋ ନାଁ ହେଉଛି ଏସ୍ ଜୀବିତେଶ୍ୱର ରାଓ। ମୁଁ ମଧ୍ୟ ଗୋଟେ କମିଟିର ସଭ୍ୟ। ଆମର ପ୍ରତ୍ୟେକ ବର୍ଷ ମଧ୍ୟ ଏ ବ୍ରହ୍ମ ଉତ୍ସବ କାର୍ଯ୍ୟକ୍ରମ ଚାଲିକିରି ଆସିଥିଲା। ଗତ 2 ବର୍ଷ କୋଭିଡ଼ ଲାଗି ଆମେ ଭଲ ଭାବରେ କରିପାରିଲେନୁ। ଏ ବର୍ଷ ସେ ବ୍ରହ୍ମ ଉତ୍ସବ କାର୍ଯ୍ୟକ୍ରମ 3 ଦିନ ବା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚଲେଇକିରି ଆସୁଛୁ। ବହୁ ସଂଖ୍ୟା ଲୋକ ମଧ୍ୟ ଏଇଟା ଦେଖିକିରି ଖୁସି ହେଇକିରି ଭଗବାନଙ୍କ ଆଶୀର୍ବାଦ ନେଇକିରି ପ୍ରସାଦ ନେଇକିରି ଯାଉଛନ୍ତି।
ଆମ ମୋ ଭାସ୍କର ଗିରିଜା ଭାସ୍କର ଶର୍ମା ମୋର ନାଁ। ମୁଁ ଜେକେ ଭେଙ୍କଟେଶ୍ୱର ମନ୍ଦିରର ସୁପରଭାଇଜର କାମ କରୁଛନ୍ତି। ଆଉ ଏ ବର୍ଷ ବ୍ରହ୍ମୋତ୍ସବ ହେଉଛନ୍ତି 13, 14, 15 ତାରିଖରୁ। ଆଜି 14 ତାରିଖରୁ ଭଗବାନର କଲ୍ୟାଣ ହେଉଛନ୍ତି।
ପ୍ରସାଦ, ମୁଁ ଗୋଟେ ଭେଙ୍କଟେଶ୍ୱର ଭକ୍ତି। ଆଉ ସବୁ ବର୍ଷ କଲ୍ୟାଣରେ ଆମେ ପାର୍ଟିସିପେଟ୍ କରୁଛୁ। ଆଉ 2 ବର୍ଷ ହେଉଛି କଲ୍ୟାଣଟା ହେଇନି କରୋନା ଭିତରୁ। ଏବେ ସେ କରୋନା କମ ହେବାରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଏବେ ପୂଜାଟା ଏଇଠି ହେଉଛି। ଆଉ ଭକ୍ତମାନେ ଆସିଲେ ପୂଜା ସରାଇଲା ପରେ ପ୍ରସାଦ ଖାଇକିରି ଯିବେ। ଆଉ ସବୁ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ପୂଜା ହେଇ ଏ କାମ ହେଉଛି।
వసుదేవ మహారాజవర్మణ పుత్రాయ.
స్వామివారి కళ్యాణం అవుతుంది, నిత్యం అవుతుంది.
పర్యంతం గోబ్రాహ్మణేభ్యః శుభం భవతు. ఆంగీరస భారస్వత్య భారద్వాజ త్రయార్ష ప్రవరాన్విత భారద్వాజ గోత్రస్య.
నిత్యం గోవిందుడు అలాగున్నాడు.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।